ପ୍ରତିବର୍ଷ ପରି ନବରଙ୍ଗପୁର ଜିଲ୍ଲା ସଦରସ୍ଥିତ ରାଜା ଚୈତନ୍ୟଦେବ ନୋଡାଲ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସର ଶୁଭାରମ୍ଭ ହୋଇଯାଇଛି। ଏହି କୃମିନାଶକ ଦିବସର ଶୁଭାରମ୍ଭ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର CDMO ଡକ୍ଟର ଶ୍ରୀ ସନ୍ତୋଷ କୁମାର ପଣ୍ଡା, ADMO Shri Malay Kumar Tripathi, ADPHO Shri ନଳରବି ବାବୁ, ADO Shri Keshab Meher, Shri Ramahari Panda ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଶତାଧିକ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ଡକ୍ଟର ଯୋଗ ଦେଇଥିଲେ। ପ୍ରଥମେ ସିଡିଏମ୍ଓ ଛାତ୍ରଛାତ୍ରୀମାନଙ୍କୁ କେଉଁ କାରଣ ଯୋଗୁଁ କୃମି ହୁଏ, କୃମି କେତେ ପ୍ରକାର, କୃମି ଦ୍ୱାରା ଶରୀରରେ କ'ଣ ସବୁ ଅସୁବିଧା ହୁଏ, ଏହାର ନିରାକରଣ ପାଇଁ କେଉଁ ବୟସରେ କେଉଁ ବଟିକା, କେଉଁ ସମୟରେ ବଟିକାକୁ ସେବନ କରାଯାଏ, ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଏବଂ ଦୁଇ ଗୋଟି ସହରାଞ୍ଚଳରେ ଥିବା 1965ଟି ସମସ୍ତ ସରକାରୀ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସ୍ତରରେ ବଟିକା ଖୁଆଯିବ ବୋଲି ସୂଚନା ଦିଆଯାଇଥିଲା। ଏହି କୃମିନାଶକ ବଟିକା ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ବଟିକା କରାଯିବ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ କୃମିନାଶକ ବଟିକାକୁ ଛାତ୍ରଛାତ୍ରୀମାନଙ୍କୁ ଖୁଆଇଥିଲେ।
କରି ସାନ ସାନ ଭାଇ ଭଉଣୀମାନଙ୍କର, ଯେ 19 ବର୍ଷରୁ କମ୍, ସେମାନଙ୍କର ଦେହ ବେଶୀ ଖରାପ ହେଇଥାଏ, କୁପୋଷଣ ହେଇଥାଏ, ରକ୍ତହୀନତା ହେଇଥାଏ, ଦେହ ବଢ଼ିନଥାଏ। ସେଥିପାଇଁ ସରକାର କୃମି ଦିବସ ଦୁଇଟା ବର୍ଷରେ ଦୁଇଥର କରୁଛନ୍ତି, ଗୋଟେ ଆଜିର ଦିନ ଆଉ ଗୋଟେ ଫେବୃଆରୀରେ କରୁଛନ୍ତି। ଆଜି ଆମେ କୃମି ଦିବସ ଆରମ୍ଭ କଲୁ କୃମି ବଟିକା ବାଣ୍ଟିକି। ନବରଙ୍ଗପୁରର ସ୍ୱାସ୍ଥ୍ୟ ବିଭାଗ ସହିତ CDM ମହୋଦୟ, ଅନ୍ୟାନ୍ୟ ସବୁ ଡକ୍ଟର, ବିଭାଗର ଅଧିକାରୀମାନେ, ଅନ୍ୟମାନେ ଆସିଥିଲେ। ଆମେ ସ୍ଥାନୀୟ RCD ହାଇସ୍କୁଲରେ ଭାଇ ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କୃମି ଔଷଧ ଆଜି ଆରମ୍ଭ କଲୁ। ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସଚେତନତା କରାହେଲା, କୃମି ହେବା ଯୋଗୁଁ କ'ଣ କ'ଣ ଅସୁବିଧା ହେଇଥାଏ, ଏଇ ଜିନିଷ ମଧ୍ୟ ପିଲାଙ୍କୁ ଜଣାହେଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା।
କୃମି ବିନାଶ ଦିବସ ହେଉଛି ପ୍ରତିବର୍ଷ ଦୁଇଟି ରାଉଣ୍ଡ ଏମିତି ହୁଏ, ଫେବୃଆରୀ ମାସରେ ଏବଂ ଅଗଷ୍ଟ ମାସରେ। ଆଜି ସାରା ଦେଶରେ ଏହା କରାହେଉଛି। ଆଉ ଆମ ଜିଲ୍ଲା ଦୃଷ୍ଟିକୋଣରୁ ଯଦି କୁହାଯିବ, ତାହେଲେ ବର୍ଷରୁ 19 ବର୍ଷ ସମସ୍ତ ପୁଅ ଝିଅମାନଙ୍କୁ ଦିଆଯିବ ଏବଂ 20 ବର୍ଷରୁ 24 ବର୍ଷ ଯେଉଁମାନେ ଗର୍ଭବତୀ ଏବଂ ପ୍ରସୂତି ନଥିବେ, ସେମାନଙ୍କୁ ବି କୃମିନାଶକ ବଟିକା ଦିଆଯିବ। ଆଉ ସ୍କୁଲ ଜାଗାରେ ଆମର ମୁଖ୍ୟ ପ୍ରୋଗ୍ରାମ ରଖାହେଇଛି, ଏ ବି ସ୍କୁଲରେ ରଖାହେଇଛି। ଆମ ସାମ୍ନାରେ ସେମାନେ ବଟିକାକୁ ଚୋବେଇ ଚୋବେଇ ଖାଇବେ। ତ ଏଇଟା ସେମାନଙ୍କର ଯେଉଁ କୃମି ଦ୍ୱାରା ଯେଉଁ କ୍ଷତି ହେଉଛି ଶରୀରର, ଯଦ୍ୱାରା କି ପିଲାମାନଙ୍କର ରକ୍ତହୀନତା ଗୋଟେ ବଡ଼ ସମସ୍ୟା ହେଉଛି, ପିଲାମାନଙ୍କର ପେଟ ଗୋଳମାଳ ବେଶୀ ସମସ୍ୟା ହେଉଛି, ସେମାନଙ୍କର ସ୍କୁଲ ପେଟ ଗୋଳମାଳ ଲାଗି ସ୍କୁଲକୁ ଆସିବା କମିଯାଉଛି ଆଉ ପାଠପଢ଼ାରେ ଧ୍ୟାନ ରହୁନି, ରକ୍ତହୀନତା ଲାଗି ସେମାନଙ୍କର ମେଧାଶକ୍ତି କମିଯାଉଛି। ଏସବୁକୁ ଆଖିରେ ରଖିକି ଭାରତ ସରକାର ଆଜିର ଦିନକୁ ଗୋଟେ କୃମିନାଶକ ଦିବସ ହିସାବରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ଆଉ ସେ ଅନୁସାରେ ପୁଣି 2015 ମସିହାରୁ ପାଳିତ ହୋଇ ଆସୁଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।